ବନ୍ଧୁଗଣ, ମୁଁ ଯେଉଁ କରୋନା ସମ୍ପର୍କିତ ଭିଡ଼ିଓ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଜାରି କରିବି ବୋଲି ଯେଉଁ କମିଟମେଣ୍ଟ କରିଥିଲି, ସେହି ଶୃଙ୍ଖଳାରେ ଆଜି ମୁଁ ଆପଣଙ୍କୁ ସମ୍ପ୍ରତି ଯାହା ଚାଲିଛି ବିଶ୍ୱରେ, ଭାରତରେ, ବିଶେଷ କରି ଆମ ପ୍ରଦେଶ ଓଡ଼ିଶାରେ, ସବୁକୁ ସାମଗ୍ରିକ ଭାବରେ ମିଶାଇ ଆପଣଙ୍କୁ ମୁଁ କିଛିଟା ନିବେଦନ କରୁଛି। ଏଇ କରୋନା ପିରିୟଡ଼ରେ ଆମେ ଯେଉଁ ଦ୍ୱିତୀୟ ଲହରର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆଜି ସକାଳୁ ଆରମ୍ଭ ହେଇଛି ଏବଂ ସେଥିରେ ଆମେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବାର ସୁବିଧା ସୁଯୋଗ ଆମକୁ ଦିଆଯାଇଛି, ତାହା ମଧ୍ୟ 7ଟାରୁ 11ଟା ଭିତରେ। ଏଇ 4 ଘଣ୍ଟା ଭିତରେ ଆମେ ଆମର ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ଦୁଧ, ଦହି, ଛେନା କି ଅନ୍ୟାନ୍ୟ ପରିବାପତ୍ର, ଗ୍ରୋସରୀ ଆଇଟମ୍, ଔଷଧ ତ ସଦାବେଳେ ଖୋଲା ରହିଛି। ଏଇସବୁ ଜିନିଷ ଆମେ ଆଣିପାରିବା, ପାର୍ସଲ ମଧ୍ୟ ଆଣିପାରିବା। ଇଏ ତ ଗଲା ଆମେ କ'ଣ ଆଣିକିରି ଆମର ଦୈନନ୍ଦିନ ଖାଦ୍ୟ ବିଧି ଆମେ ଶେଷ କରିପାରିବା। କିନ୍ତୁ ଆମର ଯେଉଁ ଜୀବିକା ଆଜିକି 15 ଦିନ ହେବ ଆମର ଅବସ୍ଥାକୁ ଦୋହଲାଇ ସାରିଲାଣି, ଆମର ଆର୍ଥିକ ମାନଦଣ୍ଡକୁ ଦୋହଲାଇ ସାରିଲାଣି। ଗତ କରୋନା କାଳରେ ଆମେ ପ୍ରାୟ 6 ମାସ ଧରି କରୋନାର ଶିକାର ହେଇଥିଲୁ ଏବଂ ଶେଷ ଆଡ଼ିକି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 4 ମାସ ଆମେ ଟିକେ ନିଜ ନିଜ ବ୍ୟବସ୍ଥାକୁ ସଜାଡ଼ିବାରେ ଲାଗିଯାଇଥିଲେ। କିନ୍ତୁ ପୁଣି ପୁନରାୟ ଆମ ଉପରେ ଏଇ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ ପହଞ୍ଚିଲା। ଆମେ କାହାକୁ ଦୋଷ ଦେଇପାରିବାନି। ସରକାରଙ୍କର ଏଥିରେ ବିଶେଷ ଦୋଷ ନାହିଁ, ଆମମାନଙ୍କର ମଧ୍ୟ ଦୋଷ ନାହିଁ। ପ୍ରକୃତିର ତାଣ୍ଡବ ଆଗରେ ଆମେ କି ବା ଛାର ମଣିଷ। ଆମେ ଯାହା ବି ଚିନ୍ତା କରୁଛେ, କଥାରେ ଅଛି, "Man proposes, God disposes." ଆମେ ବହୁତ କିଛି ଚିନ୍ତା କରୁଛେ, ୟା କରିଦେବା, ତା କରିଦେବା, ଚନ୍ଦ୍ରରେ ବସତି ସ୍ଥାପନ କରିଦେବା, ମଙ୍ଗଳରେ ପାଣିର ସନ୍ଧାନ କରିଦେବା, ଏମିତି ଅନେକ କିଛି କଳ୍ପନା, ଅନେକ କିଛି କାର୍ଯ୍ୟ, ଅନେକ କିଛି ଚିନ୍ତା, ତାରି ଭିତରେ ଆମେ ଅହରହ ସଂଗ୍ରାମ କରି ଚାଲିଛେ। ମଣିଷ ତାର ଯେତିକି ବୁଦ୍ଧି ବିଦ୍ୟା ସବୁ ଖର୍ଚ୍ଚ କରିକିରି ବିରାଟ ବିରାଟ ଗମ୍ବୁଜ ତିଆରି କରିପାରୁଛି, ପଥରକୁ ଫଟେଇକିରି ରାସ୍ତା ତିଆରି କରିପାରୁଛି, ନଦୀ ଉପରେ ବିରାଟ ବିରାଟ ବ୍ରିଜ ତିଆରି କରିପାରୁଛି ଏବଂ ଲିଫ୍ଟ ଭଳିଆ ଯନ୍ତ୍ର ତିଆରି କରିଛି, ଯେଉଁଥିରେ କି ଆମେ 100 ତାଲା, 200 ତାଲା ପର୍ଯ୍ୟନ୍ତ ଉଠିପାରିବା। ବହୁତ କଥା ମଣିଷ କରୁଛି। ବ୍ୟୋମଯାନ ତିଆରି କରିଛି, ମୋଟର ଯାନ ତିଆରି କରିଛି, ରେଳଯାନ ତିଆରି କରିଛି, ପାଣିଯାନ ତିଆରି କରିଛି। ସମସ୍ତ ପ୍ରକାର ଯାନର ଆମକୁ ସୁବିଧା ସୁଯୋଗ ମିଳିଛି। ଗୋଟିଏ ମୋବାଇଲ ତିଆରି ହେଇଛି, ଯେଉଁଥିରେ କି ଆମେ ସାରା ପୃଥିବୀର ଖବର ପ୍ରତି ମିନିଟରେ ପାଇଯାଉଛୁ। କମ୍ପ୍ୟୁଟର ତିଆରି କରିଛି, ଇଣ୍ଟରନେଟ୍ ତିଆରି କରିଛି। ସେ ଇଣ୍ଟରନେଟରେ ସାରା ପୃଥିବୀକି ଆମେ ଆମ ସାଙ୍ଗରେ ଯୋଡ଼ି ପାରିଛେ। ଟେକ୍ନୋଲୋଜି ବହୁତ ଆଗରେ ପହଞ୍ଚି ଯାଇଛି, ବିକାଶ ବହୁତ ଆଗରେ ପହଞ୍ଚି ଯାଇଛି। କିନ୍ତୁ ଏ କରୋନା ଆମର ଦୁଇଟା ଜିନିଷକୁ ପୁରାପୁରି ବିଗାଡ଼ି ଦେଇଛି। ଗୋଟେ ହେଉଛି ଜୀବିକା, ଗୋଟେ ହେଉଛି ଶିକ୍ଷା, ଗୋଟେ ହେଉଛି ସ୍ୱାସ୍ଥ୍ୟ। ଆମେ ବହୁତ ବଡ଼ ବଡ଼ କଥା କହୁଛେ, କିନ୍ତୁ ଆମର ସ୍ୱାସ୍ଥ୍ୟ ଅବସ୍ଥା ଯୋଉଠି ସେଇଠି। ଆମର ହସ୍ପିଟାଲରେ ବେଡ୍ ମିଳୁନି ରୋଗୀମାନଙ୍କୁ, ଅକ୍ସିଜେନ ମିଳୁନି, ଆଇସିୟୁ ମିଳୁନି, ଭେଣ୍ଟିଲେଟର ମିଳୁନି।
ରୋଗୀ 10 10 12 ବାର ଡାକ୍ତରଖାନା ବୁଲି ବୁଲି ଶେଷରେ ଗାଡ଼ି ଭିତରେ ନିଶ୍ୱାସ ତାର ସରିଯାଉଛି ଏବଂ ସେ ପରଲୋକକୁ ଚାଲିଯାଉଛି। ବନ୍ଧୁଗଣ, ଆମେ ଆମର ଭିତ୍ତିଭୂମି ସୁଦୃଢ଼ କରିପାରୁନେ। ସ୍ୱାଧୀନତାର ଇତିମଧ୍ୟରେ 70-75 ବର୍ଷ ଆମେ ପାର କରିସାରିଲୁଣି, କିନ୍ତୁ ଆମର ଯେଉଁ ମିନିମମ୍ ଭିତ୍ତିଭୂମି ସ୍ୱାସ୍ଥ୍ୟର, ଶିକ୍ଷାର ଏବଂ ଗ୍ରାମାଞ୍ଚଳରେ ଯେଉଁ ଗରିବମାନେ ରହିଛନ୍ତି ସେମାନଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇବା ଆମ ପକ୍ଷରେ ସମ୍ଭବ ହେଉନାହିଁ। ଅନେକ ସରକାର ଆସିଲେଣି, ଅନେକ ସରକାର ଗଲେଣି। ଆମେ ସରକାରମାନଙ୍କୁ ଦୋଷ ଦେବାରେ ଲାଗିଛେ, କିନ୍ତୁ ସେମାନଙ୍କର ମଧ୍ୟ ଗୋଟିଏ ଲିମିଟେସନ୍ ଅଛି। ସେମାନେ ବହୁତ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଟା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ବାଟମାରଣା ହେଇଯାଉଛି। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କହିଥିଲେ ଯେ ଆମେ ଯେଉଁ ଟଙ୍କାଟିଏ ଯେକୌଣସି ଗୋଟେ କଲ୍ୟାଣ ଯୋଜନାରେ ପହଞ୍ଚାଉଛୁ, ତାର 90 ପଇସା ବାଟମାରଣା ହେଇଯାଉଛି ଏବଂ 10 ପଇସା ମାତ୍ର ଲୋକଙ୍କ ପାଖରେ ପହଞ୍ଚୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବାପା ଆମର ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଇ କରପସନକୁ ନେଇକିରି ସେ କହିଥିଲେ, ଯିଏ କରପସନ କରୁଛି ତାକୁ ପିଟ, ତାକୁ ବାଡ଼ା। ସେତେବେଳେ ତାକୁ ବହୁତ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ଯେ ଗୋଟେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ କହୁଛନ୍ତି ଯେ ତୁମେ ବାଡ଼, ପିଟ। କିନ୍ତୁ ଯେତେବେଳେ ଗୋଟେ ମାତ୍ରା ଅଧିକ ହେଇଯାଏ, ଯେକୌଣସି ଜିନିଷର ଗୋଟେ ଲକ୍ଷଣ ରେଖା ପାର ହେଇଯାଏ, ସେତେବେଳେ ବାଧ୍ୟ ହେଇକିରି ତାକୁ ବାଡ଼େଇବା କଥା କୁହାଯାଏ କିମ୍ବା ମାରିବା କଥା କୁହାଯାଏ। କୌଣସି ରାଷ୍ଟ୍ର ମୁଖ୍ୟ କେବେ ବି କହିବେନି ଯେ ଯେକୌଣସି ଲୋକଙ୍କୁ ବାଡ଼ା କି ମାର କି ଆଇନଟାକୁ ହାତକୁ ନିଅ। କିନ୍ତୁ ସେଭଳି ପରିସ୍ଥିତି ଆସିଲେ ସେ ମଧ୍ୟ କହିବା ପାଇଁ ବାଧ୍ୟ ହୁଅନ୍ତୁ। ବନ୍ଧୁଗଣ, ଆଜି କରୋନାକୁ ନେଇ ଆମେ ଭୀତଗ୍ରସ୍ତ ହେଉଛେ। କାଲି ଆଉ ଏକ ମହାବାତ୍ୟା ଆସିବାର ସମ୍ଭାବନା ରହିଲାଣି। ଏପଟେ ବିଶ୍ୱରେ ଏକ ଯୁଦ୍ଧର ପ୍ରସ୍ତୁତି ଚାଲିଛି। ପାଲେଷ୍ଟାଇନ ଇସ୍ରାଏଲ ଭିତରେ ଯେଉଁ ଲଢ଼େଇ ଚାଲିଛି, ସେଥିରେ ତାହା ଯେ ଦିନେ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ନ ହେବ, କିଏ କହିପାରିବ? ମାଳିକା କହୁଥିଲା ଯେ ଆମର କଳିଯୁଗ ଶେଷ ହେଉଛି, ସତ୍ୟଯୁଗ ଆରମ୍ଭ ହେଉଛି। ପ୍ରକୃତରେ ଯେଉଁଭଳି ଭାବରେ ଜିନିଷ ସବୁ ଚାଲିଛି, ବ୍ୟବସ୍ଥା ଯେଭଳି ଭାବରେ ଚାଲିଛି, ଜଣାପଡ଼ୁଛି କି ସତରେ କଳିଯୁଗ ଶେଷ ହେବ ଏବଂ ଅନ୍ୟ ଏକ ଯୁଗ ପ୍ରବେଶ କରିବ। କାହିଁକି ନା ପୁରାପୁରି ମଣିଷ ସମାଜ ଧ୍ୱଂସ ହେଇପାରିବନି, କେବେ ବି ଧ୍ୱଂସ ହେଇପାରିବନି, କେବେ ବି ଧ୍ୱଂସ ହେଇନି। କିଛି ଲୋକ କମିବେ, କିଛି ଲୋକ ବଢ଼ିବେ ଏବଂ ବ୍ୟବସ୍ଥା ଯେଉଁଭଳି ଭାବରେ ଚାଲିଛି ତା ଦେହରେ ପରିବର୍ତ୍ତନ ଆସିବ ଏବଂ ପରିବର୍ତ୍ତନ ହେଇକରି ଏକ ନୂତନ ସୁନ୍ଦର ଏକ ନୂତନ ପୃଥିବୀ ଗଠନ ହେବ। କିନ୍ତୁ ସେଇ ନୂତନ ପୃଥିବୀରେ ଯେ ଶାନ୍ତି ମୈତ୍ରୀ ରହିବ, ଦୁଃଖ ଶୋକ ରହିବନି, ଏକଥା କିଏ ଗ୍ୟାରେଣ୍ଟି ଦେବ? ଏକଥା କେହି ବି ଗ୍ୟାରେଣ୍ଟି ଦେଇପାରିବେନି। ବନ୍ଧୁଗଣ, ଆମେ ନିଜକୁ ନିଜେ ଶୃଙ୍ଖଳିତ କରିବା, ନିଜକୁ ନିଜେ ନିଜର ବ୍ୟବସ୍ଥାଟାକୁ ନିୟନ୍ତ୍ରିତ କରିବା, ନିଜକୁ ନିଜେ ଆମେ ବଞ୍ଚେଇ ପରକୁ କେମିତି ସାହାଯ୍ୟ କରିପାରିବା ସେ ବିଷୟରେ ନିଜର ମସ୍ତିଷ୍କ, ନିଜର ମନ, ନିଜର ଶରୀର ୟାକୁ ନିଛାବର କରିବା। ତାହେଲେ ଯାଇକିରି ଆମେ ନିଜକୁ ନିଜେ ପରିଷ୍କାର ହେଇପାରିବା, ଆମ ଆତ୍ମାକୁ ପରିଷ୍କାର କରିପାରିବା, ଆମ ସ୍ୱଭାବକୁ ପରିଷ୍କାର କରିପାରିବା, ଆମର ବ୍ୟବସ୍ଥାକୁ ପରିଷ୍କାର କରିପାରିବା। ବନ୍ଧୁଗଣ, ମୋ କଥା ଅନେକକୁ ଭଲ ଲାଗି ନପାରେ, କାରଣ ନା ମୁଁ କୋଇ ସନ୍ଥ, ନା ମୁଁ କି ସାଧୁ, ନା ମୁଁ କି ଗୋଟେ ବଡ଼ ବ୍ୟବସ୍ଥାର ବ୍ୟକ୍ତି ଯିଏକି ଲୋକଙ୍କୁ କିଛି ହିତାଧିକାର ଦେଇପାରିବ ସେଭଳି କିଛି ବ୍ୟବସ୍ଥା ମୋ ପାଖରେ ନାହିଁ। ମୋର ଯେତିକି ଚିନ୍ତା ଚେତନା, ମୋତେ ଯାହା ବି କହିବା ପାଇଁ କହୁଛି, ମୁଁ ସେତିକି ଆପଣଙ୍କ ପାଖରେ ବାଣ୍ଟୁଛି। ଅନେକକୁ ଏହା ଭଲ ଲାଗିପାରେ, ନ ଲାଗିପାରେ। ଇତିମଧ୍ୟରେ ମୋର ବହୁ ବନ୍ଧୁ ଏହି ସଂସାର ଛାଡ଼ି ଚାଲିଗଲେଣି ଏହି କରୋନା କାଳରେ। ଆଜି ସକାଳୁ ମଧ୍ୟ ଆମର ରାଉରକେଲାର ଜଣେ ମୋର ଆଡ଼ଭୋକେଟ୍ ବନ୍ଧୁ ରବି ନାରାୟଣ ସେନାପତି, ସେ ମଧ୍ୟ ଇହଧାମ ତ୍ୟାଗ କରିଛନ୍ତି। ଆମର ଶିଳ୍ପୀ ଗୁରୁ ପଦ୍ମଶ୍ରୀ ମହାପାତ୍ରଙ୍କ ପୁଅ ମଧ୍ୟ ପ୍ରଶାନ୍ତ ମହାପାତ୍ର ଆଜି ଲୀଳା ସମ୍ବରଣ କରିଛନ୍ତି। ଏହା ସବୁ ଶୁଣିଲା ପରେ ନିଜକୁ ବହୁତ ଦୁଃଖ ଲାଗୁଥିଲେ ମଧ୍ୟ ଆମେ କିଂକର୍ତ୍ତବ୍ୟ ବିମୂଢ଼, କେବଳ ଶୋକବାର୍ତ୍ତା ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଛଡ଼ା ଆମର କିଛି ରାସ୍ତା ହିଁ ନାହିଁ। ଲକଡାଉନ ପିରିୟଡ଼ରେ ଆମେ କେହି କାହା ପାଖରେ ପହଞ୍ଚି ପାରୁନେ, କେହି କାହାକୁ ବ୍ୟକ୍ତିଗତ ଭାବରେ ସମବେଦନା ଜଣାଇ ପାରୁନେ। ଯାହା କିଛି ସମବେଦନା ଆମେ ଜଣାଇବା ଏଇ ଫୋନ୍, ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ମାଧ୍ୟମରେ। ସେଥିରେ ଯେତିକି ଆମେ ଆମ ନିଜର ମନର ବେଦନା ଜଣାଇ ପାରିବା, ଏହା ହିଁ ବର୍ତ୍ତମାନ ସମୟ ମାଗୁଛି ଆମଠୁ। ଆମେ ସେଇ ଅନୁସାରେ ନିଜକୁ ସଜାଗ ରଖିବାକୁ ପଡ଼ିବ। ଯେଉଁ କଥା କୁହାଯାଉଛି, ମାସ୍କ ପିନ୍ଧିବାକୁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ସାନିଟାଇଜେସନ୍ କରିବାକୁ ପଡ଼ିବ ପ୍ରତି ମୁହୂର୍ତ୍ତରେ ଏବଂ ଏଇ କରୋନା ପିରିୟଡ଼କୁ କେମିତି ଜଲ୍ଦିରୁ ଜଲ୍ଦି ପାର ହୋଇପାରିବ, ସେଥିପାଇଁ ପ୍ରଭୁଙ୍କ ପାଖରେ ମନ ମନ ଚୈତନ୍ୟ ରଖି ଆମେ ସମୟ କାଟିପାରିବା। ବନ୍ଧୁଗଣ, ଖାଲି କରୋନା ନୁହେଁ, ବାହାରେ ମଧ୍ୟ ପ୍ରବଳ ଗ୍ରୀଷ୍ମ। ଆଜିକି 3-4 ଦିନ ହେଲାଣି ଭୁବନେଶ୍ୱର ତାପମାତ୍ରା ବହୁ ଭାବରେ ବଢ଼ିବାରେ ଲାଗିଛି। ଯେହେତୁ ଆମେ ବାହାରକୁ ବାହାରୁନାହୁଁ, ତେଣୁ ଆମେ ନିଜେ ଦେଖିପାରୁନାହୁଁ କି ଜାଣିପାରୁନାହୁଁ କି ଅନୁଭବ କରିପାରୁନାହୁଁ କେତେ ଜୋରରେ ଗରମ ବାହାରେ ଚାଲିଛି। ଯେତିକି ସମୟ କେତେବେଳେ କେମିତି ବାହାରୁଛେ, ସେତିକିରୁ ଜଣାପଡ଼ୁଛି ଯେ ପ୍ରବଳ ନିଦାଘ ମଧ୍ୟ ଜୋରସୋରରେ ଆମ ପାଖରେ ପହଞ୍ଚି ଯାଇଛି। ଆଗରୁ ଯେତେବେଳେ କରୋନା ନଥିଲା, ସେତେବେଳେ ଏହି ସମୟରେ ଅଂଶୁଘାତରେ ଆମର ବହୁତ ବ୍ୟକ୍ତି ପ୍ରାଣତ୍ୟାଗ କରୁଥିଲେ। ସେଥିପାଇଁ ସରକାର ମଧ୍ୟ ପୃଷ୍ଠା ପୃଷ୍ଠା ବିଜ୍ଞାପନ ଦେଉଥିଲା ଯେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ମୁଣ୍ଡରେ ଗାମୁଛା ପକାନ୍ତୁ, ସଫିସିଏଣ୍ଟ ପାଣି ନେଇକିରି ହାତରେ ଯାଆନ୍ତୁ ଏବଂ ଛତା ଫତା କିଛି ୟୁଜ୍ କରନ୍ତୁ, ଯାହାଫଳରେ କି ସୂର୍ଯ୍ୟଙ୍କର ରଶ୍ମି ପ୍ରାଣଘାତକ ନ ହଉ। ଆଜି କେହି ତ ବାହାରକୁ ବାହାରୁନାହାନ୍ତି, ତେଣୁ ସରକାର ସେ ବିଷୟରେ କିଛି ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ପଡ଼ୁନି। କେବଳ କରୋନା ସମ୍ପର୍କିତ ସମ୍ବାଦ ଟିଭି ଏବଂ ପ୍ରିଣ୍ଟ ମିଡ଼ିଆ, ସୋସିଆଲ ମିଡ଼ିଆ, ଏଥିରେ ଯାହା ସକାଳୁ ଖୋଲିଲେ ଖାଲି କରୋନା ସମ୍ପର୍କିତ ସମ୍ବାଦ। ସେଇ ସମ୍ବାଦ ପଢ଼ି ପଢ଼ିକିରି, ଶୁଣି ଶୁଣିକିରି ଲୋକ ମଧ୍ୟ ନିଜକୁ ନିଜେ କରୋନା ପୀଡ଼ିତ ହେଲା ଭଳି ଅନୁଭବ କରୁଛନ୍ତି। ବନ୍ଧୁଗଣ, ଯେତେବେଳେ ଦରକାର ପଡ଼ୁନି, ଆପଣମାନେ ଅଧିକରୁ ଅଧିକ ଟିଭି ଦେଖନ୍ତୁନି। ଯେତିକି ସମୟ ଖାଲି ସ୍ୱଳ୍ପ ନ୍ୟୁଜ୍ ଜାଣିବା ପାଇଁ, କ'ଣ ହେଉଛି କ'ଣ ନାହିଁ, ସେତିକି ଅଳ୍ପ ସମୟ ଧରି ଟିଭି ଦେଖନ୍ତୁ। ଅଳ୍ପ ସମୟ ଧରି ମୋବାଇଲ ଆଉ ଫେସବୁକରେ ରୁହନ୍ତୁ। ଅଧିକରୁ ଅଧିକ ସମୟ ପ୍ରଭୁଙ୍କ ପାଖରେ ମୁଣ୍ଡ ନୁଆଇଁ ନତମସ୍ତକ ହୋଇ ପ୍ରଭୁ ଚିନ୍ତାରେ ସମୟ କାଟିଲେ ନିଶ୍ଚିତ ଭାବରେ ଏ ସମୟ ବହୁତ ଜଲ୍ଦି ଚାଲିଯିବ। ଏତିକି କହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।